ଭାଇ ନମସ୍କାର, କୃଷିଧାମକୁ ସ୍ୱାଗତ। ଆପଣ କେଉଁଠୁ ଆସିଥିଲେ?
ଚିଲିଗୁଡ଼ାରୁ।
ଆଉ ଏଠି କେଉଁଠିକି ଆସିଛନ୍ତି?
ଇଏ ଏଇଠି ଗୋଟେ ଲୋକ କହିଥିଲେ ତ ଚାରା ପାଇଁ।
ହୁଁ।
ସେଟା ପାଇଁ ଆଇଲୁ ଆରି ଜାଣିକରି ଆରି।
ହୁଁ। ଆଉ କେତେ ଚାରା, କ'ଣ କ'ଣ ନେଉଛନ୍ତି ଚାରା?
ଏ ଫୁଲକୋବି ଗୋଟେ 1500, 15,000 ଖଣ୍ଡେ।
ଆଉ?
ଆଉ ଇଏ କୁଡ଼ାକୋବି ସେଇଟା ଗୋଟେ 2000 ଖଣ୍ଡେ।
ଆଉ କ'ଣ ନେଉଛନ୍ତି?
ଏଇ ଲଙ୍କା ଗୋଟେ 1000।
ଆଜ୍ଞା, ଆଉ କିଛି ନେବେ କି ଆଗକୁ?
ଆଉ ପରେ ନେବୁ, ଏଇଟା ରୋପି ସାରିଲେ ଆଉ।
ଆଉ ଏଇ ବାବଦରେ କିଛି ଆଡ଼ଭାନ୍ସ ଦେଇଥିଲେ କି ପଇସା?
ଏଇ ଆଗରେ ଦିଆ ହେଇଥିଲା।
କେତେ ଟଙ୍କା ଦେଇଥିଲେ ଆପଣ ଆଡ଼ଭାନ୍ସ?
ମାସକରୁ 5000।
ମାସେ ଆଗରୁ 5000 ଟଙ୍କା ଦେଇଥିଲେ। ଆଜ୍ଞା, ଆଗରୁ କେମିତି ଚାଷ କରୁଥିଲେ?
ଆଗରେ ଆମର ପକାନି ଟିକେ ଅଲଗା ଆଗା।
ହଁ, ଏ ଚାରା କେମିତି ଅଛି?
ଏ ଚାରା ଟିକେ ଭଲ ଅଛି।
ଆଉ ଏ ଚାରା ଯଦି ଭଲ ହେଉଛି ବୋଇଲେ ଅନ୍ୟମାନଙ୍କୁ ଜଣେଇବ କି ନାହିଁ?
ଜଣାଇବ।
ଆଉ ଏଇ ଯେଉଁ ଚାରା ସବୁ ନେଉଛନ୍ତି, ଯଦି ଏଇ ଚାରାରେ କିଛି ପୋକ ରୋଗ ଲାଗେ ତ ଆମର ଫୋନ୍ ନମ୍ବର ଅଛି, ଆପଣ ନେଇଯିବେ। ସେ ବିଷୟରେ ପ୍ରଶ୍ନ ପଚାରି ପାରନ୍ତି ଆଉ ଆମେ ଆନ୍ସର୍ ମଧ୍ୟ, ଯାହା ମେଣ୍ଟେନାନ୍ସ ଦରକାର ଆମେ ସବୁ କହିବୁ ଆପଣଙ୍କୁ। ଆପଣ ମାର୍କେଟରୁ କିଣିକି ଆଣି ନେଇପାରିବେ, ପ୍ଲସ୍ ନହେଲେ ଆମଠୁ ଆସିକି ମଧ୍ୟ କିଣିକି ନେଇପାରିବେ। ରହୁଛି ଭାଇ, ଧନ୍ୟବାଦ।